ସୁମନ, ତମେ କଣ ପଢିଛ?
ବାୟୋକେମିଷ୍ଟ୍ରିରେ ପିଏଚଡି କରିଥିଲି। ଆଜି ତାର ରେଜଲ୍ଟ ବାହାରିଛି, ମୁଁ ଓଡ଼ିଶାରେ ଟପର ହେଇଛି।
ଆଉ ପିଏଚଡି କରିବା ପାଇଁ ଆଉ ଫରେନ୍ ଯିବ ନା ଜବ୍ କରିବ?
ଜବ୍ କରିବି ସାର୍, ହେଲେ ଜବଟା ମିଳିବା ଦରକାର।
ଗୁଡ୍, ଭେରି ଗୁଡ୍। ହଁ, ଶୁଣ, ମୁଁ କଣ କହୁଥିଲି କି ତମ ଭାଇକି ଧରି ବଙ୍ଗଳାକୁ ଆସ। ଦୂରଦର୍ଶନ, ଯେତେ ଜଲ୍ଦି କାମଟା ହେଇଯିବା ଦରକାର।
ଆଜ୍ଞା। ଆଜ୍ଞା।
ଭାଇକେ ନେଇ ଆସିବ।
ଏ ଭାଇ ରେ!
ଓରେ।
ଏ ଭାଇ, ତମେ ଏମିତି ବାଗେଇକିରି କଣ ଅନେଇଛ?
ଆଉ?
ଏ ଭାଇ, ତମେ ଦେଇଥିବା ଟଙ୍କାକୁ ମୁଁ ସୁମନ ଠିକ ବାଟରେ ଲଗେଇଛି। କେତେ ବଡ଼ ବଡ଼ ଚାକିରିର ଅଫର ଆସିବ, ରିସର୍ଚ୍ଚ କରିବି, ବଡ଼ ବୈଜ୍ଞାନିକ ହେବି। ଆଉ ବଡ଼ ବୈଜ୍ଞାନିକର ଭାଇ ଭାଇ ହିସାବରେ ତମେ ଆଉ ଖାଲି ପାଦରେ ଯିବା ଆସିବା କରିବନି, ତମେ BMW କାରରେ ଯିବା ଆସିବା କରିବ।
ଏ ସୁମନ, ଆରେ ତୁ ସତ କହୁଛୁ? ତୁ ଚାକିରି ପାଇଲା ପରେ ମୁଁ BMW car ଚଢିବି?
ହଁ ଭାଇ।
ଏ ମାମା,
ଏ ଭାଇ, ତମେ ଆଉ ବାବୁଙ୍କ ଘରେ ମାଳି କାମ କରିବନି କି ବାବୁଙ୍କ କି ଆଉ ମାଳି ଡ୍ରେସ୍ ବି ପିନ୍ଧିବନି।
ଓ।
ଖାଲି ମୋର ଚାକିରିଟା ହେଇଯାଉ, ତମ ପାଇଁ ଦାମୀ ଡ୍ରେସ୍ ହଳେ ନେଇ ଆସିବି।
ଏ ସୁମନ, ଆରେ ତୁ ସତ କହୁଛୁ? ତୁ ଚାକିରି ପାଇଲା ପରେ ମୋ ପାଇଁ ଦାମୀ ଡ୍ରେସ୍ ନେଇ ଆସିବୁ? ଏ ମାମା, ରହବେ ସୁମନ, ଏ ସୁମନ, ଆରେ ଶୁଣ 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 ଶୁଣ, ଏ ଶୁଣ ବା, ତୁ କାହିଁକି ଏମିତି ହଉଛୁ? BMW car ଚଢିବୁ? ଏ ମାମା, ମୋ ଭାଇ ଚାକିରି କରି ସାରିଲା ପରେ ମୋ ପାଇଁ BMW car ଆଣିବ। ମୁଁ ଆଉ ଏ ମାଳି ଡ୍ରେସ ପିନ୍ଧିବିନି, କୋଟିପତିର ଡ୍ରେସ ପିନ୍ଧିବି। ପଇଲା ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିଗଲେ ବାଇ ମନରେ ହଂସକୁ ଖେଳା। ଏ ମାମା, ଆରେ ମୋ ଭାଇଟା ସ୍ୱପ୍ନ ଦେଖୁଛି ନା ସତ କହୁଛି?
ସତ କହୁଛି ରେ ବାପା।
ହଁ।
ହେଇଠି ବାପା, ତୁ ଯଦି ଗୋଟେ କାମ କରିଦେବୁ ନା, ଧୀରୁଭାଇ ଆମ୍ବାନୀ ପାଖରେ ବସିବୁ।
ହଁ?
କେତେ କେତେ ରୂପସୀ ତରୁଣୀ ମାନେ ତୋ ବଡିରେ ଆସି ତେଲ ମାଲିସ କରିବେ।
ସତ କହୁଛ ମାମା?
ହଁ।
ତାହେଲେ ମତେ କଣ କରିବାକୁ ହବ, ତୁ ଶୀଘ୍ର କୁହ।
ହେଇଠି ଶୁଣ।
ନାଇଁ ନାଇଁ ମାମା, ସେ ଛୁଆ ଲଗାଟା।
ଏ ବାପା, ଏ।
ନାଇଁ।
ଏ ମୁହଁଟା ଆମ୍ବିଳିଆ କରିଦେଲୁ କଣ?
ନାଇଁ,
ତୁ କାହିଁ ତୋ ସାନ ଭାଇ କାଇଁ ଏତେ ଅସୁବିଧା ହେଲା କଣ?
ନାଇଁ ନାଇଁ ମାମା, ସେଟା ଛୁଆ ଲଗାଟା, ମୋ ଭାଇ ଖରାପ ହେଇଯିବ।
ଏ ବାପା ଘନିଆ, ଜମା ବ୍ୟସ୍ତ ହନା। ଯଥା ସମ୍ଭବ ସେ ଛୋଟି ତାକୁ ଘରେ ଝୁଆ ବାହାର କରିଦେଲେ ତୋ ଭାଇ ସୁମନ ସବୁ ସମ୍ପତ୍ତିର ମାଲିକ ହବ।
ଏ ମାମା, ତମ ମୁଣ୍ଡ କାମ କରୁନି। ନାଇଁ ନାଇଁ, ମୋ ଭାଇ ଖରାପ ହେଇଯିବ, ମୁଁ ସେଠି ବାହାଘର କରି ନାଇଁ ନାଇଁ।
ଏ ଶୁଣ ଶୁଣ ବାପା, ଶୁଣ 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 ଶୁଣୁ, ଲକ୍ଷ୍ମୀ ଜୀବନରେ ଥରେ ଘରକୁ ଆସନ୍ତି, ଆଉ ତାକୁ ଯେ ହାତ ଛଡ଼ା କରେ ନା, ତାଠାରୁ ହତଭାଗା ସଂସାରରେ କେହି ନାହାନ୍ତି। ଆଉ ଶୁଣ, ଯଦି ତୋ ଭାଇ ସୁମନ ଆଉ କାହାକୁ ବାହା ହେଇଯାଏ, ତୋତେ ପଞ୍ଚାର ବେଟି।
ଏ ମାମା, ତମେ କଣ କହୁଛ? ମୋ ମୁଣ୍ଡ କିଛି କାମ କରୁନି। ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ମାର ତାଳି। ତମେ କଣ କହୁଛ? ମୋ ମୁଣ୍ଡ କିଛି କାମ ହଁ।
ଏ ଘନିଆ, ଶୁଣ ଶୁଣ। ଯଥା ସମ୍ଭବ ବାଟ ସଫା କରେ। ସେ ସେଲିନା ସୁମନ ସହିତ ସୁମନକୁ ବାହା ଦେଇଦେଲୁ ନା, ତୋ ହାତରେ ଚାବି, ତୋ ହାତରେ ତାଲା। ତାପରେ ତୁ।
ତ ସବୁ ସମ୍ପତ୍ତିରେ